ଗୋଟିଏ ନିରୀହ ପିଲାର ଜୀବନ ଯାଇନାହିଁ, ଅତୀତରେ ମଧ୍ୟ ଏ ଘଟଣା ବହୁତ ଘଟିଛି। ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ସରକାରୀ ଦାୟୀ। ଏ ଅବ୍ୟବସ୍ଥା, ଟେକ୍ନୋଲୋଜିକାଲ ଅବ୍ୟବସ୍ଥା। ଭୁବନେଶ୍ୱର ଯେଉଁ ସ୍ଥିତି ଏବଂ ଯେପରି ଭାବରେ ସବୁ ଘରଦ୍ୱାରକୁ ପରମିସନ୍ ଦିଆଯାଉଛି ବା ପରମିସନ୍ କରାହେଇଛି, ଏଟା ଅନସାଉଣ୍ଡ ଇନ୍ ଟେକ୍ନୋଲୋଜିକାଲି, ଏବଂ ଏଇ ଦୃଷ୍ଟିରୁ ଏହିପରି ଘଟଣା ଘଟୁଛି ଏବଂ ଭବିଷ୍ୟତରେ ମଧ୍ୟ ଘଟିବ। ତେଣୁ ସେଥିପାଇଁ ସରକାର ସମ୍ପୂର୍ଣ୍ଣ ରୂପେ ଦାୟୀ ଏ ପିଲାର ମୃତ୍ୟୁ ପାଇଁ। ଏବଂ ଯେତେ ୱାଟର ଲଗିଂ ହେଉଛି, ବର୍ଷା ହେଲେ ଯେଉଁପରି ଅବ୍ୟବସ୍ଥା ସୃଷ୍ଟି ହେଉଛି ଭୁବନେଶ୍ୱର ସହର ଭିତରେ କ'ଣ ଓଡ଼ିଶାର ବିଭିନ୍ନ ସହରରେ, ଏହା ସମ୍ପୂର୍ଣ୍ଣ ରୂପେ ସରକାର ଦାୟୀ। ଶୁଣନ୍ତୁ, ମୁଁ ତ ବରାବର କହୁଛି, ପୁଣି ସେଇ କଥାକୁ ବାରମ୍ବାର ପଚାରିଲେ କ'ଣ ଲାଭ ଅଛି? ସବୁଆଡ଼ୁ ଓଡ଼ିଶା ତଳେ। ନାରୀ ନିର୍ଯାତନା, ଶିଶୁ ଅବହେଳା, ଶିକ୍ଷା, ଦାରିଦ୍ର୍ୟ, ସବୁଆଡ଼ୁ ଓଡ଼ିଶା ତଳେ। କିନ୍ତୁ ମୁଖ୍ୟମନ୍ତ୍ରୀ ମହାଶୟ ତ ପ୍ରଥମ ହେଉଛନ୍ତି। କେଉଁ ଉପାୟରେ ହେଉଛନ୍ତି, କେମିତି ହେଉଛନ୍ତି, କ'ଣ ତା'ର ୟାର୍ଡ଼ଷ୍ଟିକ୍ ଆମକୁ ଜଣା ନାହିଁ। ଏରକମ ଭାବରେ ଓଡ଼ିଶାର କ'ଣ ଭାରତବର୍ଷର ପ୍ରଗତି ହେବ ନାହିଁ ଯେପର୍ଯ୍ୟନ୍ତ ଟଙ୍କା ମାଧ୍ୟମରେ ଗଣତନ୍ତ୍ରକୁ ଆୟତ୍ତ କରୁଥିବା ଦଳମାନେ ଶାସନ ଦାୟିତ୍ୱରେ ରହିବେ, ସେ ପର୍ଯ୍ୟନ୍ତ ଏରକମ ଘଟଣା ସବୁ ଘଟୁଥିବ। ଉଦାହରଣ ସ୍ୱରୂପ ବର୍ତ୍ତମାନ ପିପିଲି ନିର୍ବାଚନ ଗୋଟିଏ ଆସିଛି ଆଖି ଆଗରେ। ଆମ ଦଳ ତରଫରୁ ଆମେ ଏକ ପଇସା ଦେଇକି କେଉଁଠି ଭୋଟ ନେବା ପାଇଁ ଚେଷ୍ଟା କରିବୁ ନାହିଁ। ଜନସାଧାରଣ ତାକୁ ବିଚାର କରନ୍ତୁ। ଯେଉଁମାନେ ପଇସା ଦେଇକି ଭୋଟ ନେଉଛନ୍ତି ବା ପଇସା ଖର୍ଚ୍ଚ କରିକି ଭୋଟ ନେଉଛନ୍ତି, ସେ ବିଷୟରେ ଜନସାଧାରଣ ମଧ୍ୟ ସଚେତନ ହେବା ଦରକାର। ଯେପର୍ଯ୍ୟନ୍ତ ଜନସାଧାରଣ ଏ ବିଷୟରେ ସଚେତନ ହେଇନାହାନ୍ତି, ଯେମିତି ଚାଲିଛି ସେମିତି ଚାଲିଲେ ଓଡ଼ିଶାର ପ୍ରଗତି ସମ୍ଭବ ନୁହେଁ କି ଭାରତବର୍ଷର ପ୍ରଗତି ସମ୍ଭବ ନୁହଁ। ବିକାଶ ତ ହେବ ନାହିଁ। ବିକାଶ କେମିତି ହେବ? କିଏ କରିବ ବିକାଶ? ଏଇ ଯେମିତି ଘଟଣାଟି ଘଟିଲା, କ'ଣ ଆକୁ ସ୍ମାର୍ଟ ସିଟି ବୋଲି କହୁଛନ୍ତି, ହଜାର କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି କହୁଛନ୍ତି, ଅଥଚ ପିଲା ଏଠି ମରୁଛନ୍ତି, ନିରୀହ ପିଲା।
ମୁଖ୍ୟମନ୍ତ୍ରୀ କ'ଣ ଉତ୍ତରଦାୟୀ ରହିବେନି?
ପ୍ରଶାସନ ହେଉଛନ୍ତି ମୁଖ୍ୟ ଦାୟୀ, ତାଙ୍କରି ନେତୃତ୍ୱରେ ପ୍ରଶାସନ ଚାଲିଛି।
ଆପଣ ଦେଖୁଥିବେ କାଲି ସ୍ଥାନୀୟ ବିଧାୟକ ମନ୍ତ୍ରୀ କେମିତି ଘଟଣାଟାକୁ ମ୍ୟାନେଜ କରିବାରେ ବ୍ୟସ୍ତ ଥିଲେ।
ନାଇଁ, ମ୍ୟାନେଜ ତ ସେମାନେ କରିବେ, ଯେହେତୁ ସରକାର ଅଛନ୍ତି, ଇଆଡ଼ୁ ସିଆଡ଼ୁ କହିବେ। କିନ୍ତୁ ପ୍ରକୃତ ଘଟଣାଟି କ'ଣ? ଭୁବନେଶ୍ୱର ସହରଟି ଗୋଟେ ଉଚ୍ଚ ଜାଗାରେ ଅବସ୍ଥିତ, ପାଣି ସବୁଆଡ଼େ ବୋହି ଯାଉଛି, ଅଥଚ ଏପରି ଘଟଣା ଘଟୁଛି କାହିଁ? ତା ନ୍ୟାଚୁରାଲ ଡ୍ରେନେଜକୁ ସବୁ ଚୋକ୍ କରାହେଇଛି, ପାଣି ବୋହିଯିବା ପାଇଁ ଯେଉଁ ରାସ୍ତା ସବୁ ତାକୁ ସବୁ ବନ୍ଦ କରାହେଇଛି। ଯାହା ଯେଉଁମାନେ ସାଙ୍କସନ୍ କରୁଛନ୍ତି ବିଲ୍ଡିଂ ବା ଯେପରି ଭାବରେ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ଭୁବନେଶ୍ୱର ମାଡ଼ି ଯାଇଛି, ଏପରି ହେବ। ଏଥିପାଇଁ ଏଇଟା technological error by the government, ତାକୁ ଦୃଷ୍ଟି ନାହିଁ। ଆଗରୁ କେବେ ଏମିତି ଘଟଣା ଘଟି ଶୁଣିଥିଲେ ଭୁବନେଶ୍ୱରରେ?
ବିଧାୟକ କହୁଛନ୍ତି ଦୈବ।
ଏଇଟା ସମ୍ପୂର୍ଣ୍ଣ ଅବହେଳା, ବେଖାତିର, ଏବଂ ଯେଉଁମାନଙ୍କ ପାଖରେ ପଇସା ଅଛି ସେମାନଙ୍କୁ ସାହାଯ୍ୟ କରିବା ଇଏ ଗୋଟେ ଉପାୟ। ଇଏ ବଡ଼ ଦୁଃଖଦାୟକ ଘଟଣା ଏବଂ ଏହିପରି ଘଟଣା ଭବିଷ୍ୟତରେ ଘଟିବ, ଆହୁରି ଘଟିବ, ଆହୁରି ଲୋକେ ହଇରାଣ ହେବେ। ଭୁବନେଶ୍ୱର ସହର କ'ଣ, ଓଡ଼ିଶାର ବିଭିନ୍ନ ସହରରେ ଏହି ପରିସ୍ଥିତି ବର୍ତ୍ତମାନ ଦେଖାଯାଉଛି। କଟକ, ଭୁବନେଶ୍ୱର, ପୁରୀ, ସବୁ ସହର, ଯେଉଁ ଅର୍ବାନ୍ ବଡିଜ ଆପଣ କୁହନ୍ତୁ।
ପ୍ରତିବାଦରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ।
ପ୍ରତିବାଦରେ କଂଗ୍ରେସର ଛାତ୍ର କଂଗ୍ରେସ ତାର କାର୍ଯ୍ୟ ସେ ଆରମ୍ଭ କରିଛି, କରୁଛି ଏବଂ କରିବ ମଧ୍ୟ।